ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ଗୋଟିଏ ରହିଛି ସିକ୍ୟୁରିଟି ଗାର୍ଡ଼ ପାଇଁ ଏକ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହିଛି, ଏକ ବିଗ୍ ଅପରଚ୍ୟୁନିଟିଟି ରହିଛି, ଯାହାର କି ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 270ଟି ପୋଷ୍ଟର ଭେକେନ୍ସି ରହିଛି। ଏବଂ ଅନ୍ୟଟି ରହିଛି ପଞ୍ଚାୟତ ଅଫିସରେ ଗ୍ରାମ ପଞ୍ଚାୟତ କୋଅର୍ଡ଼ିନେଟର ପୋଷ୍ଟ ମଧ୍ୟ ବହୁତ ଭଲ ଭେକେନ୍ସିଟି ରହିଛି। ତେବେ କହି ରଖୁଛି, ସିକ୍ୟୁରିଟି ଗାର୍ଡ଼ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯଦି ଆପଣ ମିନିମମ୍ ଦଶମ ପାସ୍ କିମ୍ବା +2 ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ହାଇଟ୍ କିମ୍ବା ୱେଟ୍ ରହିଥିବ, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ସେପରି ଗ୍ରାମ ପଞ୍ଚାୟତ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଗ୍ରାଜୁଏସନ୍ ପାସ୍ ହିଁ ରହିଛି। ତେବେ ଆସନ୍ତୁ ଜାଣିନେବା କି ଏସବୁ ପୋଷ୍ଟ ଗୁଡ଼ାକୁ କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କି ଗ୍ରାମ ପଞ୍ଚାୟତ କୋଅର୍ଡ଼ିନେଟର ପୋଷ୍ଟର କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଆସନ୍ତୁ ଫାର୍ଷ୍ଟ ଜାଣିନେବା, ତାପରେ ଆମେ ସିକ୍ୟୁରିଟି ଗାର୍ଡ଼ର ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଓଡ଼ିଶା PVTG Empowerment and Livelihood Development Programme, Government of Odisha ତରଫରୁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହୁଛନ୍ତି। ସେପରି ଦେଖନ୍ତୁ, ପୋଷ୍ଟ ନେମ୍ ଯାହାକି ରହୁଛି ଗ୍ରାମ ପଞ୍ଚାୟତ ନ୍ୟୁଟ୍ରିସନ୍ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଭେକେନ୍ସିଟି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ୍ ପିଡିଏଫ୍ ନୋଟିଫିକେସନ୍ ଲିଙ୍କ୍ ଅଛି, ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଭଲ ଭାବରେ ଫିଲ୍ଅପ୍ କରିକି ଡକ୍ୟୁମେଣ୍ଟ ସହ ତାକୁ ଆପଣଙ୍କୁ ପୋଷ୍ଟାଲ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍। ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 20 ସେପ୍ଟେମ୍ବର 2021 ରହୁଛି। ଏହି ସମୟ ସୀମା ମଧ୍ୟରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯାହାକି ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ ଯାହାକି ରହୁଛି 45 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯାହାକି ଇଣ୍ଟରଭ୍ୟୁ ହିଁ ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍। କେବଳ ସାକ୍ଷାତକାର ଅନୁସାରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆପ୍ଲାଏ କରିଥିବେ, ଫାର୍ଷ୍ଟ ଆପଣଙ୍କର ସର୍ଟଲିଷ୍ଟେଡ୍ ହେବ। ଯେଉଁ ସର୍ଟଲିଷ୍ଟେଡ୍ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହିଥିବେ, ସେହି କ୍ୟାଣ୍ଡିଡେଟ୍ସ ମାନେ ହିଁ ଇଣ୍ଟରଭ୍ୟୁରେ ଅଂଶଗ୍ରହଣ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବେ, ତା'ର ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି Office of the Project Leader, Bonda Development Agency, Mudulipada. ଏହି ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ ପୋଷ୍ଟାଲରେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି must have passed graduation in any discipline with minimum knowledge on computer based on work in MS Word, MS Excel, internet browsing and email ରହିଛି। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ। ଯେମିତିକି ଯେହେତୁ ଅଫିସିଆଲ ୱାର୍କ ରହୁଛି, ତେଣୁ ଆପଣ MS ward ଜାଣୁଥିବେ, ସେପରି MS Excel ଆପଣଙ୍କୁ ଆସୁଥିବା ଦରକାର। ତା ସହିତ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜିଂ ଏବଂ ଇମେଲ୍ କେମିତି ୟୁଜ୍ କରନ୍ତି, ସେଣ୍ଡ କରନ୍ତି, ତାହା ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ଏବଂ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର କିଛି ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଠିକ୍ ଅଛି, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଛି ଏବଂ କିଛି ୱାର୍କ ଏକ୍ସପିରିଏନ୍ସ ରହିଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ଯାହାକି ରହୁଛି 13,000 ପ୍ଲସ୍, ଯେମିତିକି ଆପଣଙ୍କୁ ମନ୍ଥଲି ଆଲାୱେନ୍ସ ମଧ୍ୟ ରହୁଛି 2,000 ଟଙ୍କା। 13,000 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ରହିଛି, ପ୍ଲସ୍ ମନ୍ଥଲି ଆଲାୱେନ୍ସ ମଧ୍ୟ ରହିଛି।
ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଆଜିର ପ୍ରଥମ ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ପ୍ରଥମେ କହି ରଖୁଛି, PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଜାଣିନେବା କି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟର କ'ଣ ସବୁ ଡିଟେଲ୍ସ ଅପଡେଟ୍ ରହିଛି। ଦେଖନ୍ତୁ, ସୁରକ୍ଷା କ୍ଷେତ୍ରରେ ଚାକିରି ନିମନ୍ତେ ସୁବର୍ଣ୍ଣ ସୁଯୋଗଟି ରହିଛି। ଦେଖନ୍ତୁ, ସାଧାରଣ ପଦବୀ ପାଇଁ, ଯାହାକି ଜେନେରାଲ ପୋଷ୍ଟ ପାଇଁ ରହୁଛି, 250ଟି ପୋଷ୍ଟ ଭେକେନ୍ସି ରହିଛି, ଯାହାର କି ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଅନଲି 10th pass ହିଁ ରହିଛି। ଠିକ୍ ଅଛି। ସେପରି ବୟସ ସୀମା, ଏଜ୍ ଲିମିଟ୍ ଦେଖନ୍ତୁ, ପ୍ରାର୍ଥୀ 21ରୁ 37 ବର୍ଷ ମଧ୍ୟରେ ରହୁଥିବା ଦରକାର ଜେନେରାଲ ପୋଷ୍ଟ ପାଇଁ। ସେପରି ଉଚ୍ଚତା ଦେଖନ୍ତୁ, ହାଇଟ୍ଟା ମେନସନ୍ ରହିଛି, 167.5 ସେଣ୍ଟିମିଟର ମଧ୍ୟରେ ଆପଣ ରହୁଥିବା ଦରକାର। ସେପରି ୱେଟ୍ ଦେଖନ୍ତୁ, ଓଜନ ରହୁଛି 56 ଟୁ 90 କେଜି ମଧ୍ୟରେ ଆପଣ ରହୁଥିବା ଦରକାର। ତେବେ ହିଁ ଆପଣ ସେ ସାଧାରଣ ପଦବୀ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯେଉଁଠିକି 250ଟି ପୋଷ୍ଟ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ପାଇଁ 20ଟି ପୋଷ୍ଟ ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର, ଯାହାର କି ବୟସ ସୀମା, ଏଜ୍ ଲିମିଟ୍ ଦେଖନ୍ତୁ, ସେପରି 21ରୁ 37 ବର୍ଷ ମଧ୍ୟରେ ରହୁଥିବା ଦରକାର ଏବଂ ଉଚ୍ଚତା ଦେଖନ୍ତୁ, 170 ସେଣ୍ଟିମିଟର ହିଁ ଆପଣଙ୍କର ରହିଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଓଜନ ଆପଣଙ୍କର ୱେଷ୍ଟ ଯଦି ଆମେ ଦେଖିବା, ସେପରି ସେମ୍ ରହୁଛି, 56 କେଜିରୁ 90 କେଜି ମଧ୍ୟରେ ଯଦି ଆପଣ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ସାଲେରୀ ଦେଖନ୍ତୁ, ସାଧାରଣ ପଦବୀ ପାଇଁ 12,000ରୁ 15,000 ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ପାଇଁ 15,000ରୁ 18,000 ମଧ୍ୟରେ ଆପଣଙ୍କୁ ସାଲେରୀ ରହିବ। ଜାଣି ରଖନ୍ତୁ, ଆପଣଙ୍କର ସାଧାରଣ ପଦବୀ ପାଇଁ 10th pass ରହିଛି ଏବଂ ସୁପରଭାଇଜର ପୋଷ୍ଟ ପାଇଁ ଆପଣଙ୍କର 12th pass educational qualification ରହିଛି। ସେପରି ନେକ୍ସଟ ଦେଖନ୍ତୁ, ତାଲିମ ପରେ ଆପଣଙ୍କୁ ସ୍ଥାୟୀ ଚାକିରି ମଧ୍ୟ ମିଳିବାର ଆପଣଙ୍କ ମେନସନ୍ ରହିଛି। ସେପରି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ଜାଣି ରଖନ୍ତୁ, ଯେମିତିକି ପ୍ରଥମରେ ଦେଖନ୍ତୁ, ସ୍ଥାୟୀ ଚାକିରିର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରଶିକ୍ଷଣ ପରେ ପ୍ରଶିକ୍ଷଣାର୍ଥୀଙ୍କୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ମଧ୍ୟ ବ୍ୟବସ୍ଥା ରହିଛି। ସେପରି ବେତନ ବୃଦ୍ଧି ମଧ୍ୟ ରହିବ, ତା ସହିତ ପ୍ରମୋସନ୍ ମଧ୍ୟ ରହିଛି। ସେପରି ବୋନସ୍, ତା ସହିତ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ରହିଛି। ବହୁତ ଭଲ ସୁବିଧା ରହିଛି। ଆପଣ ଡିଟେଲ୍ସ ଚେକ୍ କରିନେବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିବା କି ଇଣ୍ଟରଭ୍ୟୁର ଡେଟ୍ ଆଣ୍ଡ ଲୋକେସନ୍ ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଏହା ମେନଲି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିଛି। ପ୍ରଥମେ ଦେଖନ୍ତୁ, ଭେଡ଼େନ ବ୍ଲକ ପାଇଁ ରହୁଛି, 6 ସେପ୍ଟେମ୍ବର 2021 ଆପଣଙ୍କର ଇଣ୍ଟରଭ୍ୟୁ ଟାଇମିଂ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଅତାବିରା ପାଇଁ ରହୁଛି, 7 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆମ୍ବାଭୋନା ପାଇଁ ରହୁଛି, 8 ସେପ୍ଟେମ୍ବର 2021। ସେପରି ନେକ୍ସଟ ଦେଖନ୍ତୁ, ଭାଟି ପାଇଁ ରହୁଛି, 9 ସେପ୍ଟେମ୍ବର 2021 ଥିବାବେଳେ ନେକ୍ସଟ ଦେଖନ୍ତୁ, ବରଗଡ଼ ପାଇଁ ରହୁଛି, 13 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବରପାଲି ପାଇଁ ରହୁଛି, 14 ସେପ୍ଟେମ୍ବର 2021 ଥିବାବେଳେ ନେକ୍ସଟ ଦେଖନ୍ତୁ, ବିଜେପୁର ପାଇଁ 15 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସୋହେଲା ପାଇଁ 16 ସେପ୍ଟେମ୍ବର 2021 ଥିବାବେଳେ ସେପରି ନେକ୍ସଟ ଦେଖନ୍ତୁ, ଗାଇସିଲେଟ୍ ପାଇଁ 17 ସେପ୍ଟେମ୍ବର 2021, ଯାହାକି ଇଣ୍ଟରଭ୍ୟୁର ଡେଟ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପଦମପୁର ପାଇଁ ରହୁଛି 18 ସେପ୍ଟେମ୍ବର ଥିବାବେଳେ ନେକ୍ସଟ ଦେଖନ୍ତୁ, ପାଇକମାଲ ପାଇଁ ରହୁଛି 20 ସେପ୍ଟେମ୍ବର ଏବଂ ଲାଷ୍ଟ ଦେଖନ୍ତୁ, ଝାରବନ୍ଧ ପାଇଁ ରହୁଛି 21 ସେପ୍ଟେମ୍ବର ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ କହି ରଖୁଛି, ବର୍ତ୍ତମାନ ତ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ସିକ୍ୟୁରିଟି ଗାର୍ଡ଼ର ଭେକେନ୍ସି ଆସିଛି। ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟ ପାଇଁ ଏପରି ଭେକେନ୍ସି ଆସେ, ତେବେ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ସେତେବେଳେ ଯାଏଁ ଆମ ଚ୍ୟାନେଲ୍ ସହ ଆପଣଙ୍କୁ ମଧ୍ୟ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏହାକୁ କେବଳ ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ହିଁ ଆବେଦନ କରନ୍ତୁ, ଯେହେତୁ ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ଯଦି ଲୋକେସନ୍ ଆମେ ଦେଖିବା, ତେବେ ସ୍ଥାନ ଯଦି କହି ରଖୁଛି, ଆପଣଙ୍କର ବ୍ଲକ୍ ଅଫିସ୍ ସଭାଗୃହ, ସକାଳ 10ଟାରୁ 3ଟା ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମିଂ ରହିଛି। ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ସେଇଠି ଆଭେଲେବୁଲ୍ ରହିବ, ସେଇଠି ଆପଣ ପାଇପାରିବେ। ଏବଂ ଜାଣି ରଖନ୍ତୁ, 350 ଟଙ୍କା ଆପଣଙ୍କର ରେଜିଷ୍ଟ୍ରେସନ୍ ଫିଜ୍ ମଧ୍ୟ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡ ସିକ୍ୟୁରିଟି ଗାର୍ଡ଼ର ପୁରା ଡିଟେଲ୍ସ ଇନଫର୍ମେସନ୍। ଦେଖନ୍ତୁ, କହି ରଖୁଛି, ଏଇ ଜବ୍ସ ରିଲେଟେଡ୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ www.bargarh.nic.inକୁ ରିକ୍ରୁଟମେଣ୍ଟ ସେକ୍ସନକୁ ଭିଜିଟ୍ କରନ୍ତୁ। PDF ନୋଟିଫିକେସନର ଲିଙ୍କ୍ ଅଛି କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। PDF ନୋଟିଫିକେସନଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, କାରଣ ଆପଣଙ୍କୁ ଫାର୍ଷ୍ଟ ଟ୍ରେନିଂ ନେବାକୁ ପଡ଼ିବ ଏବଂ ଟ୍ରେନିଂ ଟାଇମ୍ରେ ମଧ୍ୟ ସାଲେରୀ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ, PDF ନୋଟିଫିକେସନଟାକୁ ଡାଉନଲୋଡ଼ କରନ୍ତୁ ଏବଂ ଚେକ୍ କରିନେବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।